ସମାଜର 106ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଆମ ସହିତ ଅଛନ୍ତି। ସେ ସମାଜର ପ୍ରିଣ୍ଟିଂ ହାଉସ୍ ଆଜି ବୁଲି ଦେଖିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟେ ଶତାୟୁ ଅନୁଷ୍ଠାନ, ତା ସହିତ ଉତ୍କଳ ମଣିଙ୍କ ଭଳି ଏକ ମଣି ଏଇ ନାଁରେ ଯୋଡ଼ି ହୋଇଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଏକ ସୌଭାଗ୍ୟର ଦିନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଚିନ୍ତନରେ ଯେଉଁ ଖବରକାଗଜ ବା ଫାଷ୍ଟ ସାପ୍ତାହିକ ଭାବରେ, ପରେ ପରେ ଦୈନିକ ଖବରକାଗଜରେ ପରିଣତ ହେଲା, ତାର ଆଜି 106ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବା ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ବିଷୟ। ଏବଂ ସେ କାର୍ଯ୍ୟକ୍ରମକୁ ଯୋଗଦାନ କରି ଏବେ ଆମେ ସମାଜ ଅଫିସ, କଟକର ସମାଜ ଅଫିସ ପରିସରରେ ଆମେ ଯେଉଁଠି ପ୍ରିଣ୍ଟିଂ ହୁଏ ପେପର, ତାକୁ ଏବେ ବୁଲିକି ଆମେ ଦେଖିଲୁ, ପରିଦର୍ଶନ କଲୁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସୌଭାଗ୍ୟର କଥା ଆଜି ଏ ବାର୍ଷିକ ଉତ୍ସବରେ ଯୋଗ ଦେବା। ସମାଜ ଖାଲି ଏକ ଖବରକାଗଜ ନୁହଁ। ଯଦି ଆପଣ ଦେଖିବେ, ବିଭିନ୍ନ କ୍ଷେତ୍ରରେ ସମାଜ ନିଜକୁ ସାମାଜିକ କାମରେ ନିୟୋଜିତ କରି ଏକ ଅନୁଷ୍ଠାନ ରୂପେ ଗଢ଼ି ତୋଳି ପାରିଛି ଏଇ ସମୟ ଭିତରେ ଏବଂ ଏକ ଅଗ୍ରଣୀ ଖବରକାଗଜ ଭାବରେ ସାରା ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଗଣମାଧ୍ୟମ ସବୁବେଳେ ରାଜ୍ୟର ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆମେ ଯଦି ଦେଖିବା, ସରକାରଙ୍କର ଯେତିକି ଦାୟିତ୍ୱ, ଗଣମାଧ୍ୟମର ବି ସେତିକି ଦାୟିତ୍ୱ। ବିଭିନ୍ନ ସମସ୍ୟା ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ହେଉ କିମ୍ବା ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ। ଏମିତି ଆମେ ଯଦି ଦେଖିବା, ସମାଜ ଅନେକ ସମାଜ ଯେଉଁଠିରୁ ସୃଷ୍ଟି ହେଇଥିଲା, ସ୍ୱାଧୀନତା ସଂଗ୍ରାମୀରେ ଲୋକଙ୍କ ଭିତରେ ଜାତୀୟତା ଭାବନା ସୃଷ୍ଟି କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସମାଜ ସୃଷ୍ଟି ହେଇଥିଲା। ଆଜି ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେବା, ଯେ ସମାଜକୁ ଆଗକୁ ନେବାରେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆକୁ ପୁନର୍ଜାଗରଣ କରିବାରେ, ଏସବୁ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛି ସମାଜ। ଏବଂ ଏବେ ବି ମଧ୍ୟ ଆମେ ଏଇ ପରିସରରେ ଯେଉଁଠି ପ୍ରିଣ୍ଟିଂ ପ୍ରେସ୍ ହଉ, ଯେଉଁ ଜାଗାରେ ପ୍ରିଣ୍ଟିଂ ହେଉଛି ଏ ଖବରକାଗଜ, ତାକୁ ବୁଲିକି ଦେଖୁଥିଲୁ। ନିଶ୍ଚିତ ଭାବରେ ସମାଜ ଗୋଟେ ଖାଲି ଗଣମାଧ୍ୟମ ବା ଖବରକାଗଜ ନୁହଁ, ଇଏ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଏକ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ୍। ଏବଂ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଲୋକଙ୍କର ଅତ୍କୁଣ୍ଠ ଭଲ ପାଇବା, ଜନସାଧାରଣଙ୍କର ଅତ୍କୁଣ୍ଠ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଏ ଆହୁରି ଆଗକୁ ବଢ଼ୁ। ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ଭାବରେ ତାଙ୍କର ଯେଉଁ ପରିକଳ୍ପନା ଥିଲା, ଇଏ ତାକୁ ଆହୁରି ସମାଜକୁ କିଭଳି ଭାବରେ ଏଇ ଖବରକାଗଜ ମାଧ୍ୟମରେ ଆମେ ଆଗକୁ ବଢ଼ିପାରିବା ବା ବିକଶିତ ଓଡ଼ିଶାର ମୁଖ୍ୟ କର୍ଣ୍ଣଧାର ବା ବିନ୍ଧାଣୀ ଭାବରେ ଏଇ ଖବରକାଗଜ ତାର ନିଜର ଯୋଗଦାନ ରଖୁ।
ସାର୍, ଏଇଟା ଗୋଟେ ଶିଳ୍ପ ଅନୁଷ୍ଠାନ, ଆପଣ ଶିଳ୍ପମନ୍ତ୍ରୀ। କୌତୂହଳ ବଶତଃ ଆପଣ ପଚାରିଲେ ନ୍ୟୁଜ୍ ପ୍ରିଣ୍ଟ କେଉଁଠି ତିଆରି ହେଉଛି, ଆମ ଓଡ଼ିଶାରେ କାହିଁ ତିଆରି ହୋଇପାରିବନି? ଶିଳ୍ପମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚାହିଁବା, ଏତେ ଆପଣ ଶିଳ୍ପ ଆଣୁଛନ୍ତି, ଓଡ଼ିଶାର ଜିନିଷ ଓଡ଼ିଶାରେ ଛପିଆ ହେବ, ଆମ ମାଟିରେ କାମରେ ଲାଗିବ କେବେ?
ଦେଖନ୍ତୁ, ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା କିଭଳି ଭାବରେ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ବା ଓଡ଼ିଶା ଆବଶ୍ୟକ କରୁଥିବା ଜିନିଷକୁ ଓଡ଼ିଶା ତିଆରି କରୁ, ଆର ଅର୍ଥ ହେଲା ଓଡ଼ିଶା ଆତ୍ମନିର୍ଭର ବନୁ। ୟାକୁ ନେଇକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଗତକାଲି MSME department ତରଫରୁ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ଥିଲା। ଯେମିତି ଆଜି ଆପଣ କହିଲେ, ଏଠି ଯେଉଁ ପେପରର ଆବଶ୍ୟକ ଅଛି, ନ୍ୟୁଜ୍ ପ୍ରିଣ୍ଟର ଯେଉଁ ଆବଶ୍ୟକ ଅଛି ପେପର, ସେମିତି ବିଭିନ୍ନ ଇଣ୍ଡଷ୍ଟ୍ରିର କ'ଣ କ'ଣ ଆନ୍ସିଲାର, କ'ଣ ସେ ନିଡ଼୍ସ କରୁଛି, କ'ଣ ତା'ର ପ୍ରଡ଼କ୍ଟ ଆବଶ୍ୟକ ଅଛି, ସେଠି କେତେ MSME କାମ କରୁଛି, ସେଥିରୁ ଓଡ଼ିଆ ଏଣ୍ଟରପ୍ରେନର କେତେ ଅଛନ୍ତି, ଆ ଉପରେ ସରକାର ଗୁରୁତ୍ୱ ଦେଇକି ଆକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ଓଡ଼ିଶାରେ ଆବଶ୍ୟକ ହେଉଥିବା ଜିନିଷ ଓଡ଼ିଆ ଲୋକ ଦେବେ, ଓଡ଼ିଶା ଆତ୍ମନିର୍ଭର ହେବ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି।
ଶୁଣୁଥିଲେ ଯେ ନ୍ୟୁଜ୍ ପ୍ରିଣ୍ଟଠୁ ଆରମ୍ଭ କରିକି ଯେତେ ମିଡ଼ିଆ ଇଣ୍ଡଷ୍ଟ୍ରି ବା ପ୍ରିଣ୍ଟ ହେଉ ବା ଅନ୍ୟାନ୍ୟ ଯେଉଁ ମାଲ ଗୁଡ଼ିକ ରହିଛି, କଞ୍ଚା ମାଲ ହେଉ କିମ୍ବା ଆବଶ୍ୟକତା ରହୁଛି, ତାହା କେଉଁଭଳି ଭାବେ ଓଡ଼ିଶାରେ ମିଳିପାରିବ ଏବଂ ଓଡ଼ିଶା ବାହାର ରାଜ୍ୟରେ ଏବେ ନ୍ୟୁଜ୍ ପ୍ରିଣ୍ଟ ଯାହା ଆପଣ ଦେଖୁଛନ୍ତି, ଛୋଟ ଛୋଟ ଜିନିଷ, ୟାକୁ ନ୍ୟୁଜ୍ ପ୍ରିଣ୍ଟ କୁହାଯାଏ, ଯେଉଁଥିରେ ଖବରକାଗଜ ଛପାଯାଏ। ଏ ନ୍ୟୁଜ୍ ପ୍ରିଣ୍ଟ ରାୟପୁରରୁ ଆସୁଛି, ଓଡ଼ିଶାରେ ନାହିଁ। ଓଡ଼ିଶାରେ ଯେଉଁ ସବୁ ଖବରକାଗଜର କଞ୍ଚା ମାଲ ଏବଂ ଏ କାଳି ହେଉ, ମେସିନ୍ ହେଉ, ଖବର ପେପର ହେଉ, ଏସବୁ ବାହାର ରାଜ୍ୟରୁ ଆସୁଛି। ନିଜେ ଶିଳ୍ପମନ୍ତ୍ରୀ କୌତୂହଳ ବଶତଃ ପଚାରିଥିଲେ ଯେ କେଉଁଠୁ ଏ ପେପର ଆସୁଛି, ଆମ ଓଡ଼ିଶାରେ କାହିଁକି ନ ତିଆରି ହୋଇପାରିବ। ଆଶା କରିବା ଯେ ମୋହନ ସରକାର ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପ ମନ୍ତ୍ରୀ ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଓଡ଼ିଶାରେ ମଧ୍ୟ ନ୍ୟୁଜ୍ ପ୍ରିଣ୍ଟ ତିଆରି ହେଉ, କାଳି ତିଆରି ହେଉ ଏବଂ ଓଡ଼ିଶା ମାଟିରେ ଓଡ଼ିଶାର ଖବରକାଗଜ ଛପା ହେଉ। କଟକରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।